ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ତ ଆଜି ସକାଳେ ଆମର ଗୋଟେ ପ୍ଲାନ୍ ହେଲା। ତ ଆଜି ଆମେ ଗୋଟେ ଶକ୍ତିପୀଠକୁ ଦର୍ଶନ କରିବା ପାଇଁ ଯିବୁ, ଯେଉଁଟାକି ହିମାଚଳ ପ୍ରଦେଶର ଉନା ଜିଲ୍ଲାରେ ଅବସ୍ଥିତ। ଆଉ ଉନା ଜିଲ୍ଲା କହିଲେ ଏଠୁ ଆମର ହୋସିଆରପୁରଠୁ 50 କିଲୋମିଟର ପଡ଼ୁଛି। ଆମେ ବସ୍ ଯୋଗେ ସେଠିକି ଯିବୁ। ତ ସେଠି ମା ପାର୍ବତୀଙ୍କର ଚରଣ ପଡ଼ିଥିଲା। ଯେତେବେଳେ ଶିବ ପାର୍ବତୀଙ୍କୁ ଧରି ତାଣ୍ଡବ କରୁଥିଲେ, ତାପରେ ବିଷ୍ଣୁ ସହି ନପାରି ସୁଦର୍ଶନ ଚକ୍ର ଛାଡ଼ିଥିଲେ। ତ ବହୁତ ଜାଗାରେ ତାଙ୍କର ବହୁତ ଶରୀରର ଅଂଶ ପଡ଼ିଛି। ତ ଏଇ ଜାଗାରେ ପଡ଼ିଥିଲା ତାଙ୍କର ଚରଣ। ତ ସେଇଥିପାଇଁ ଏଇଟା ଗୋଟେ ଶକ୍ତିପୀଠ। ତ ଆମେ ଯିବା ସେଠିକି, ଯାଇକି ଦର୍ଶନ କରିବା ଆଉ ମାଙ୍କର। ଠିକ୍ ଅଛି, ତ ଚାଲନ୍ତୁ, ବସ୍ରେ ଆମେ ଯିବା, ଯାଇକି ପହଞ୍ଚିବା। ସକାଳୁ ସକାଳୁ ଆଜି କିଛି ଖିଆ ହେଇନଥିଲା ନା, ଭୋକ ବହୁତ ଲାଗୁଛି। ତ ଏଇଠି ଟିକେ ଜଳଖିଆ କରିଦେବା। ଆମର ଏବେ ଖାଇବା ଆସିଗଲା ଛୋଲେ ଭଟୁରେ, ଆଉ ପାଣି ବି ଅଛି ଏଇଠି। ପାଣି ଗୋଟେ ମଗେଇଦେଲି। ସବୁ ଜାଗାରେ ଇଏ ପାଣି ପିଇବାଟା ଭଲ ନୁହେଁ ନା, ସେଥିପାଇଁ ମୁଁ ଗୋଟେ ମିନେରାଲ୍ ୱାଟର୍ ବି ଆଣିଛି ହେରି। ତ ଖାଇବା, ଖାଇକି ଡାଇରେକ୍ଟ ବସ୍ରେ ଦେଖା ହେବା। ଆମେ ଏବେ ବସ୍ରେ ବସିଗଲୁ ଚିନ୍ତପୂର୍ଣ୍ଣି ଯିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ହିମାଚଳ ବସ୍। ଆମେ ଏବେ ହୋସିଆରପୁରରୁ ଯିବୁ, ଏଇ ବସ୍ରେ ଯିବୁ ଆମେ। ଠିକ୍ ଅଛି, ମୋତେ ମିଳିଛି ସବୁଠୁ ପଛ ସିଟ୍ଟା।
ଦେବୀ ମାଙ୍କର ଗୋଟେ ସୁନ୍ଦର ପ୍ରତିମା ଦେଖିଲୁ। ସ୍ଥାନଟି ଦେଖୁଛନ୍ତି, ଏଇ ସ୍ଥାନଟି ହିମାଚଳ ପ୍ରଦେଶ ଓ ପଞ୍ଜାବ ରାଜ୍ୟକୁ ଅଲଗା କରୁଛି। ମାନେ ସେ ଏଇଟା ହେଉଛି ବର୍ଡ଼ର, ହିମାଚଳ ପ୍ରଦେଶ ଆଉ ପଞ୍ଜାବର ବର୍ଡ଼ର, ଯେଉଁଟାକି ଗୋଟେ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ସବୁଜିମା ଭରି ରହିଛି, ଯେମିତି ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଘାଇ ରାସ୍ତା, ଅଙ୍କା ବଙ୍କା ରାସ୍ତାରେ ଆମେ ଆଗକୁ ବଢ଼ି ଚାଲିଲୁ ଆଉ ପହଞ୍ଚି ବି ଗଲୁ।
ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତାପରେ ଏଠୁ ବାହାରିବା ଦର୍ଶନ ପାଇଁ। ଚିନ୍ତପୂର୍ଣ୍ଣି ମାତା ମନ୍ଦିରର ମାର୍କେଟଟା ଦେଖିବାକୁ କିଛି ଏହିପରି ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖୁଥିବେ, ପର୍ଚି କାଟିବା ପାଇଁ, ଯେଉଁଟା ଆମର ଟିକେଟ୍ ନେବା ପାଇଁ, ଯାତ୍ରା ଟିକେଟ୍ ନେବା ପାଇଁ ଏପଟେ ସବୁ ଘରମାନ ଅଛି। ଆଉ ଏଠି ଏଇଟା ଯେଉଁ ଦେଖାଉଛନ୍ତି, ଏଇଠି ଲଙ୍ଗର ବି ଅଛି। ଲଙ୍ଗର ମାନେ ଏଠି ଆପଣ ଯେତେବେଳେ ବି ଆସିପାରିବେ, ଫ୍ରିରେ ଖାଇ ବି ପାରିବେ। ଠିକ୍ ଅଛି। ଆଉ ଆମେ ଏବେ ସେଇପଟକୁ ଯିବା, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଆମେ ଟିକେଟ୍ ନେଇକି ଯିବା ସେପଟକୁ। ଦର୍ଶନ କରିବା ପାଇଁ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେଟ୍ ଲାଇନ୍, ଟିକେଟ୍ କାଉଣ୍ଟର ଭିତରକୁ ଆସିଛୁ ହେରି। ତ ଏଇଠୁ ଟିକେଟ୍ କାଟିକି ଆମେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର ଏଇପଟେ ଅଛି। ତ ଏଇଠି ଗୋଟେ ଲଙ୍ଗର ବି ଅଛି, ଏ ଭିତରେ ATM ଅଛି। ଏଇଟା ମନ୍ଦିର ଦ୍ୱାରା ନିର୍ମିତ ହେଇଥିବା ଗୋଟେ ସୁନ୍ଦର ପ୍ରାସାଦଟେ। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ଟିକେଟ୍ ନେବା ପାଇଁ, ଦର୍ଶନ କରିବା ପାଇଁ। ତ ଆମେ ସେଇ ଜାଗାକୁ ଯିବା ଆଉ ଲାଇନ୍ରେ ଠିଆ ହେବା। ଏମିତି କିଛି ରାସ୍ତା ଅଛି ସେ ଭିତରକୁ ଯିବା ପାଇଁ, ମନ୍ଦିର ପାଖକୁ ଯିବା ପାଇଁ। ତ ଗୋଟେ ଟାଉନ୍ ଭିତରେ ଦେଇକି ଆମେ ଯାଉଛୁ, ଚିନ୍ତପୂର୍ଣ୍ଣି ମାର୍କେଟ ଏରିଆ ଭିତରେ ଦେଇକି ଆମେ ଯାଉଛୁ। ବହୁତ ବଡ଼ ଏରିଆ ଏଇଟା।
ଆପଣ ଯେମିତି ଦେଖିପାରୁଥିବେ, ମୋର ଦୁଇ ପାର୍ଶ୍ୱରେ ଆମର ପୂଜା ଦୋକାନ ଭରି ହୋଇ ରହିଥିଲା।
ପାରୁଥିବେ, ଯିବା ରାସ୍ତାରେ ପରିବା ମଧ୍ୟ ବିକା ହେଉଛି। ଏଇଟା ନୂଆ ଆଳୁ ଆସିଛି, ବାଦାମ ଫାଦାମ ସବୁ ବିକା ହେଉଛି। ଆଉ ଏଠି ଆପଣଙ୍କୁ ବହୁତ କମ୍ ବଜେଟରେ ଭଲ ଭଲ ରୁମ୍ ବି ମିଳିଯିବ। ଆମେ ଏବେ ବର୍ତ୍ତମାନ ଚାଲିଛୁ, ମନ୍ଦିର ଯିବା ରାସ୍ତାରେ ଚାଲିଛୁ। ଇଏ ଦେଖନ୍ତୁ, ଏଇ ଜିନିଷଟା ମୁଁ ଜାଣିପାରୁନି, ଏ ଲୋକ ଗୁଡ଼ା ମୁଣ୍ଡ ଉପରେ କ'ଣ ଲଗେଇକି ଯାଉଛନ୍ତି ସବୁ। ଦେଖିପାରୁଥିବେ, ବହୁତ ଦର୍ଶନାର୍ଥୀ ଦର୍ଶନ ସାରିକି ଫେରୁଛନ୍ତି। କିନ୍ତୁ ଆମ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଯାଇଥିଲି ଟିକେଟ୍ କାଉଣ୍ଟର, କିନ୍ତୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ହିଁ ମିଳିଲାନି। ଲାଇନ୍ ଲଗେଇ ତ ଠିଆ ହେଇଥିଲୁ, ସେ କହିଲେ 3ଟା ବେଳକୁ ଆସିବା ପାଇଁ। ସେଥିପାଇଁ ଆମେ ଫେରି ଆସିଲୁ। ଦେଖାଯାଉ ମାଆଙ୍କର କ'ଣ ବରାଦ ଅଛି ଆଜି। ଆମେ ଏବେ ଯାଉଛୁ, ମାର୍କେଟ ଭିତରେ ଯାଉଛୁ ଚାଲି ଚାଲି। ବହୁତ ଦର୍ଶନାର୍ଥୀ ବି ଆସୁଛନ୍ତି ସାମ୍ନାରୁ, ଆପଣ ଦେଖିପାରୁଥିବେ। ଆଉ ବହୁତ ଗୁଡ଼ିଏ ଆମର କହିବାକୁ ଗଲେ ଗେଷ୍ଟ ହାଉସ୍ ଟାଇପ୍ର, ଯେମିତି ଧର୍ମଶାଳା ଟାଇପ୍ର ରହିବାକୁ ବି ସୁବିଧା ଅଛି ଏଠି, ବହୁତ କମ୍ ବଜେଟ୍। ବାଟରେ ଯିବା ରାସ୍ତାରେ ତ କିଛି ଶ୍ରଦ୍ଧାଳୁ କ୍ଷୀରି କରିକି ସେ ଫ୍ରିରେ ସମସ୍ତଙ୍କୁ ଦେଉଥିଲେ।
ତ ଆମେ କାହିଁ ଛାଡ଼ିବା, ଆମେ ବି ଆସିଲୁ ହେରି। କ୍ଷୀରି ପିଇକି ଯିବୁ। ଦେଖିବା ଟେଷ୍ଟ କେମିତି ହେଇଛି କ୍ଷୀରର। ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ଆଜି ଦର୍ଶନ କରିକି ଫେରିବାର ବି ଅଛି ବହୁତ ଜଲ୍ଦି, କାରଣ ରୁମ୍କୁ ଯିବାର ଅଛି ନା। ଏପଟେ ବହୁତ ଜୋରେ ଥଣ୍ଡା ପଡ଼େ, ପାହାଡ଼ି ଏରିଆଟା। ଆପଣ ଯଦି ବି କେବେ ଉନା, ଆମର ଏଇ ଉନା ଜିଲ୍ଲା ଭିତରକୁ ଆସୁଛନ୍ତି, ତ ପ୍ରେଫର୍ କରନ୍ତୁ କି ଆପଣ ଯେଉଁଠି ଲଙ୍ଗର ଚାଲିଛି ସେଠି ଖାଇବେ, କାରଣ ଏଠି ବହୁତ ମାନେ 12 ମାସ ଲଙ୍ଗର ବି ଚାଲେ ଏଠି। ତ ସେଠି ଖାଇଦେଲେ ଆପଣଙ୍କ ପାଇଁ ବେଟର୍ ହେବ। ବହୁତ ଟେଷ୍ଟ ବି ବନାନ୍ତି ଖାଦ୍ୟ। ଟେଷ୍ଟ ତ ବହୁତ ଅଛି, ବହୁତ ବଢ଼ିଆ ଲାଗୁଛି, ଘର କ୍ଷୀରି ଭଳିଆ ଲାଗୁଛି। ସେପଟେ ଯିବାକୁ ବି ବହୁତ ଲାଗୁଛି। ଚାଲ ଯିବା। ଆପଣ ଦେଖିପାରୁଥିବେ ଚିନ୍ତପୂର୍ଣ୍ଣୀ ମାଙ୍କ ମନ୍ଦିର। ଏଇ ଯେଉଁ ବୋର୍ଡ଼ଟା ଦେଖାହେଉଛି, ଯେଉଁଠି କିଛି ନାଲି ପତାକା ଲାଗିଛି, ସେଇଗୁଡ଼ିକ ମାଙ୍କ ମନ୍ଦିର। ଆଉ ଆମେ ଏବେ ଚାଲିବା ମନ୍ଦିର ମାଙ୍କ ପାଖକୁ। ଆପଣ ଦେଖିପାରୁଥିବେ ରାସ୍ତା ବହୁତ ସଂକୀର୍ଣ୍ଣ ହେବାରେ ଲାଗିଛି ଆଉ ଲୋକ ବି ବହୁତ ବଢ଼ି ଚାଲିଛନ୍ତି। ରାସ୍ତା ବହୁତ ଉପରକୁ ଚଢ଼ାଣି ଅଛି ଆଉ ଚଢ଼ି ଚଢ଼ି ଆମେ ଯାଉଛୁ ଉପରକୁ, ବହୁତ ଉପରକୁ। ଏଠି କୋବି ଦେଖନ୍ତୁ, କୋବି ବି ବିକା ହେଉଛି। ଆପଣ ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍ ଲାଗିଛି। ମୋତେ ପଛରେ ଠିଆ ହେବାକୁ ପଡ଼ିବ ସମସ୍ତଙ୍କ ପଛରେ। ଆଉ ଦେଖାଯାଉ କେତେ ବାଟ ଯାଉଛି, ଆମେ ଠିଆ ହେଇ ପଡ଼ିବା। ଲାଇନ୍ରେ ଠିଆ ହେଇଥିବା ସମୟରେ ବହୁତ ଗୁଡ଼ିଏ ଇଏ ଜିନିଷ ଗୁଡ଼ା ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ଖେଳନା ଆଉ ପୂଜା ସାମଗ୍ରୀ ଆଉ ବହୁତ ଜିନିଷ ଗୁଡ଼ା। ଆପଣ ଦେଖିପାରୁଥିବେ ଲାଇନ୍ ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି ଆଗକୁ। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ କରମଙ୍ଗା, ବରକୋଳି ଏସବୁ ଜିନିଷ ଥୁଆ ହେଇଛି ଏଇଠି। ଏଇ ଜିନିଷଟା କ'ଣ ମୁଁ ତ ଜାଣିନି। ଆମ ଯିବା ରାସ୍ତାରେ ଏଇଠି ଥୁଆ ହେଇଛି। ଦେଖାଯାଉ, ଆଉ କେତେ ସମୟର ପ୍ରତୀକ୍ଷା।
ଆମର ମାଆଙ୍କ ଦର୍ଶନ ବି ସରିଲା। ଦର୍ଶନ ସାରିବା ପରେ ମୁଁ ଆସିକି ଗୋଟେ ଚା ଦୋକାନରେ ଟିକେ ଚା ପିଉଥିଲି ଆଉ ସେପଟ ଲୋକଙ୍କ, ଲୋକାଲ ଲୋକଙ୍କ କଥା ବି ଶୁଣୁଥିଲି ଟିକେ ଟିକେ। ତାଙ୍କ କଥାବାର୍ତ୍ତାରେ ଜଣାପଡ଼ୁଥିଲା କି କିଛି ପଞ୍ଜାବୀ ଥିଲେ ମିକ୍ସ ଅର୍ କିଛି ପାହାଡ଼ି ମିକ୍ସ ଥିଲା ତାଙ୍କ କଥା।
ମା ଚିନ୍ତପୂର୍ଣ୍ଣୀଙ୍କ ଦର୍ଶନ ସାରିବା ପରେ ଏ ପ୍ରାକୃତିକ ପରିବେଶ ଦେଖି ମୁଁ ଟିକେ ଅଟକି ଗଲି। ଜନବସତି ଗୁଡ଼ିକ ମୁଖ୍ୟତଃ ସମତଳ ଭୂମି ତ ଏଠି ନାହିଁ। ଜନବସତି ଗୁଡ଼ିକ ମୁଖ୍ୟତଃ ଆମର ଏଇ ପାହାଡ଼ ଉପରେ ହିଁ ବସିଛି। ଦେଖନ୍ତୁ, ଏଇଠି ଯେଉଁ ଘରଟା ଦେଖନ୍ତୁ, ଏଇଟା ବି ପାହାଡ଼ ଉପରେ ହିଁ ହେଇଛି। ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଯେଉଁ ଆମର ଚିନ୍ତପୂର୍ଣ୍ଣୀ ମା ରହିଲେ ସେପଟ ସାଇଡ଼୍ରେ, ଘରଟା ଆଗେ ସାମ୍ନାରେ ରହୁଛି। ଆପଣ ଯେଉଁ ସେଇଠି ଦେଖୁଥିବେ ଇଏ ଗୁଡ଼ା ରହୁଛି, ପତାକା ଗୁଡ଼ା, ସେଇ ସାଇଡ଼୍ରେ ଗଲେ ଚିନ୍ତପୂର୍ଣ୍ଣୀ ମାଆକୁ ଦର୍ଶନ କରିବେ। ଏବେ ଆଜି ତ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା। ଆପଣ ଭାବି ବି ପାରିବେନି, ଏତେ ବହୁତ ଭିଡ଼ ଥିଲା। ଆଉ ତାପରେ ମଧ୍ୟ 2-3 ଘଣ୍ଟା ପରିଶ୍ରମ ପରେ, ଲାଇନ୍ରେ ଠିଆ ହେବା ପରେ ଆମେ ଦର୍ଶନ ଯାଇକି କଲୁ ମାଆଙ୍କୁ। ତାପରେ ଏବେ ଟାଇମ୍ ହେଇଗଲାଣି ଘରକୁ ଯିବାର। ସନ୍ଧ୍ୟା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଏପଟେ ତ ପାହାଡ଼ିଆ ଅଞ୍ଚଳ ଆଉ ହିମାଚଳର ପାଦଦେଶ ଇଏ ତ ଶୀତ ବି ବହୁତ ହେବ। ତ ଆମେ ଯିବା ଆମ ରୁମ୍ ପଟକୁ ପ୍ରତ୍ୟାବର୍ତ୍ତନ କରିବା। ମା ଚିନ୍ତପୂର୍ଣ୍ଣୀ ମାଆର ଭଲରେ ଭଲରେ ଦର୍ଶନ ହେଇଗଲା। ତ ଆମେ ଏବେ ଘର ପଟକୁ ବାହାରିବା। ଲେଟ୍ ବି ବହୁତ ହେଇଗଲାଣି, 2-3 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିଲା ଆଉ ବହୁତ ଗହଳି। ସେ ଭିତରେ ଭିଡ଼ିଓ ବନେଇବା କଷ୍ଟ ହେଇଗଲା। ମନ୍ଦିର ଭିତରକୁ ତ ଭିଡ଼ିଓ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ମୁଁ ଯାହା ସୁଟ୍ କରିଛି ସେସବୁ ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲ ଯିବା ଘରକୁ, ଟାଇମ୍ ହେଇଗଲା। ଚାଲ ଆମେ ଯିବା ଆମ ରୁମ୍କୁ, ଯେଉଁଟାକି ଏଇଟା ଏଠୁ 50 କିଲୋମିଟର ଦୂରରେ ହେବ। ସୁନସାନ ରାସ୍ତା ଆଉ ମୁଁ ଏକୁଟିଆ ଯାଉଛି ଚାଲି ଚାଲି, ଆଉ ବସଷ୍ଟାଣ୍ଡକୁ ଯାଉଛି ମୁଁ ଚାଲି ଚାଲି। ଆପଣ ଦେଖିପାରୁଥିବେ ଏଇ ଫୁଲଟା, ଏ ଫୁଲଟି ମୁଁ ପ୍ରଥମ ଥର ମୋ ଜୀବନରେ ଦେଖୁଛି। ଏଇଟା କେଉଁ ଫୁଲ ମୁଁ ଜାଣିପାରୁନି। ଆପଣ ଯଦି ଜାଣିଥିବେ କମେଣ୍ଟରେ କହିବେ ଏ କେଉଁ ଫୁଲ।
କିଛି କେଉଁ ଆଙ୍ଗେଲରୁ ହିଁ ଜଣାପଡ଼ୁନି ଏ ଫୁଲ। ପାହାଡ଼ି ଲୋକଙ୍କର ଜୀବନ ବହୁତ କଷ୍ଟ। ସେ କେତେ ଉପରକୁ ତଳକୁ ହେଉଥିବେ ଦିନ ରାତି। ଆମେ ତ ଏତିକି ଚଢ଼ୁ ଚଢ଼ୁ ଥକିଗଲାଣୁ।
बस आ जाएगी, बस में बैठ के।
नहीं, बस स्टैंड ही चले जाते। ये देखिए, देखो, बहुत ये ଚଢ଼ାଣି ଆଉ ଚାଲି ମୋ ଅଣ୍ଟ ବୁଜୁଳା ବାହାରି ପଡ଼ିଲାଣି। ଆଉ ଛୋଟ ମନ୍ଦିରଟେ ଗୋଟେ ଉପରେ ଅଛି। ଚାଲ ଚାଲ।
ଆପଣ ମୋ ମୁହଁର ଏକ୍ସପ୍ରେସନରୁ ଜାଣିପାରୁଥିବେ କେତେ କଷ୍ଟ।
ରାସ୍ତାରେ ଚାଲି ଚାଲି, ଏତେ ପତଳା ରାସ୍ତାରେ ଗୋଟେ କୁକୁରଟେ ଆଉଛି। ରାସ୍ତା କୁଆଡ଼େ ଯାଇଛି କେଜାଣି, କିଛି ଜଣାପଡ଼ୁନି। ଏଇଟା ଗୋଟେ ମନ୍ଦିରଟେ ଦେଖନ୍ତୁ। ଏଇଟା ଏ ମନ୍ଦିରକୁ ରାସ୍ତା ଏପଟେ, ଏ ସିଡ଼ିଟା ଯାଇଛି ତଳକୁ। ଗୋଟେ ଘରଟେ ବି ଅଛି। ବାପରେ, ବହୁତ ସ୍ପିଡ଼ରେ ଯାଉଛି କୁକୁରଟା, ପାହାଡ଼ି କୁକୁର ନା। ହଉ ଚାଲ। ଏପଟ ରାସ୍ତା ଗୁଡ଼ା ବି ଦେଖନ୍ତୁ, କେତେ ପତଳା ପତଳା ରାସ୍ତା। ଘର ଗୁଡ଼ା ବି ଦେଖ। ବାପରେ, ଏଇଟା କ'ଣ କେଜାଣି? କମଳା, ହଁ କମଳା। ବାପରେ, ରାସ୍ତା ଆହୁରି ଉଞ୍ଚା ହେଇଯାଇଛି ଉପରକୁ। ହଉ ଚାଲ, ଚାଲିବାକୁ ତ ଆସିଛୁ ଆଉ। ଇଆଡ଼େ ମୋର ବାହାରି। ହଉ ଚାଲ, କିଛି ନାହିଁ, କେତେ ବାଟ ଚାଲିବା ଦେଖିବା। ଆଉ ମାନେ ଗୋଟେ ଚିନ୍ତପୂର୍ଣ୍ଣି ଯେଉଁ ମନ୍ଦିରଟା ନାହିଁ, ଗୋଟେ ପାହାଡ଼ ଉପରେ ଅବସ୍ଥିତ ତ, ସେଥିପାଇଁ ଆମେ ତଳୁ ପାହାଡ଼ ଉପରକୁ ଯାଉଛୁ ଚାଲି ଚାଲି। ଚିନ୍ତପୂର୍ଣ୍ଣି ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି, ସେଇ ରାସ୍ତା ଦେଇକି ବସ୍ ଷ୍ଟାଣ୍ଡ ଯିବା। ବାପରେ, ରାସ୍ତା ଆହୁରି ପତଳା ହେଇଗଲା। ମଙ୍କି ମାମା। ଏପଟେ ପାହାଡ଼ିଆ ଲୋକଙ୍କର ରାସ୍ତା ଏମିତି ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଦେଖୁଛି। କେହି କୁଆଡ଼େ ଦେଖାଯାଉନାହାନ୍ତି ଲୋକ, ମୁଁ ଏକା ଚାଲିଛି। ଏଠି ଗୋଟେ ଛୋଟ ପାର୍କ ଭଳିଆ କରିଛନ୍ତି। ଯିବା ଚାଲି ଚାଲି। ପୁଣି ଉଠାଣି ପଡ଼ିଗଲା, ଆହୁରି କଷ୍ଟ ହେବ। ହଉ ଚାଲ। ମାଉଣ୍ଟେନ୍ ଡ୍ୟୁ ପିଇକି ଆସିଛି ତ डर के आगे जीत है। ଚାଲ। ଏ ଦେଖନ୍ତୁ ଦେଖନ୍ତୁ, କେତେ ରାସ୍ତା ଆହୁରି ପତଳା ହେଇଗଲା। ଆଉ ଏଠି ମୁଖ୍ୟତଃ ଘରମାନଙ୍କୁ ପାଇପ୍ ଯୋଗାଇବା ପାଇଁ ଏମିତି ଛୋଟ ଛୋଟ ପାଇପ୍ର ୟୁଜ୍ କରାଯାଏ। ପୁରା ପତଳା ରାସ୍ତା। ଦେଖିବା ରାସ୍ତା ନେଇକି ଆମକୁ କେଉଁଠି କାଢ଼ୁଛି। ମୋତେ କାହିଁ ଲାଗିଲାଣି ରାସ୍ତା ନେଇକି ମନ୍ଦିର ପାଖରେ କାଢ଼ିବ ସିଧା। ପୁରା ସଂକୁଚିତ ରାସ୍ତା। ଆମେ ସିନା କହିଦେଉଛୁ ପାହାଡ଼ ସବୁଠୁ ଭଲ, ପାହାଡ଼ି ଲୋକମାନଙ୍କର ଦୁଃଖ କହିଲେ କେହି ବୁଝିପାରିବେନି, ବହୁତ ଦୁଃଖରେ ରହୁଛନ୍ତି ଡେଲି। ଆଉ ଗୋଟେ ଜିନିଷ, ସଦାବେଳେ ଚାଲି ଚାଲି ଗଲେ ଅଭ୍ୟାସ ରହିବ, ବଟ୍ ମୁଁ ଚାହୁଁନି ଏମିତି ଅଭ୍ୟାସ ରହୁ। ଆମେ ଯେମିତି ଅଛୁ ଭଲରେ ଅଛୁ। ଦେଖୁଥିବେ କେତେ ତଳୁ ଆମେ ଆସିଲାଣୁ, ପୁଣି ଯିବାକୁ ପଡ଼ିବ ବହୁତ ଉପର। ଦେଖୁଥାନ୍ତି ଘର ଗୁଡ଼ିକ କେମିତି ସବୁ ତୋଳା ହେଇଛି। ବହୁତ କଷ୍ଟ ଲାଗୁଛି। ଆଉ ପାଦ ବି ବନ୍ଦ କରିବାନି, ଏମିତି ଚାଲିଥିବା।
ଏ ଉପରକୁ କେମିତି ଗାଡ଼ି ଗୁଡ଼ା ସବୁ ନେଇକି ଆସୁଛନ୍ତି, ସ୍କୁଟି ଫୁଟି? ଚାଲ, ବୁଲେଟ୍ ତ ଆସିବ ଭାରି, ଏଗୁଡ଼ା କେମିତି ଆସୁଛି? ଯିଏ ବି ଆଣିଥିବ ଗୋଟେ ମହାପୁରୁଷ ସିଏ। ଆଉ ଅଳ୍ପ ବାଟ ରହିଲା। ହଁ, ଏ ଉଠାଣି ସରୁନି, ଏମିତି ଉଠି ଚାଲିଛି, ଉଠି ଚାଲିଛି। ଦୋକାନ ବଜାର ତ ଆଇଲାଣି, ଟିକେ ଛିଡ଼ା ହେଇ ପଡ଼ିବା। ବହୁତ ଥକିଗଲି, ବହୁତ ଥକିଗଲି। ବସିବାକୁ ତ କିଛି ସୁବିଧା ନାହିଁ, ଛିଡ଼ା ହେଇକି ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆଗକୁ ଚାଲିବା। ଆପଣ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ଜାଣିପାରୁନି। ଗୋଟେ ଶିବଲିଙ୍ଗ ଭଳିଆ ଛୋଟଟେ ବାହାରିଛି, ତ ଶିବଲିଙ୍ଗ ହେଇପାରେ। ଏ ଶିବଶମ୍ଭୁ ବଳଦିଅ, ହର ହର ମହାଦେବ। ଚାଲ। ବସ୍ ଷ୍ଟାଣ୍ଡ କେଉଁ ପଟେ? ଏପଟେ ନା ଏପଟେ? ଏପଟେ ଦେଖିବା କେଉଁଠି ବସ୍ ଷ୍ଟାଣ୍ଡ। ଏଇପଟେ ହେଇଥିବ ବସ୍ ଷ୍ଟାଣ୍ଡ। ହଁ, ହଉ, ଆମେ ଫାଇନାଲି ବହୁତ ଉପରକୁ ଆଇଲୁ ହେରି। ଆମେ ଥିଲୁ ବହୁତ ତଳେ, ସେ ତଳେ ଥିଲୁ ଆମେ, ଆସିକି ନେଇ ଉପରେ। ହଁ, ଏଇଠି ତ ଲାଇନ୍ ଲାଗିଛି। ଆଉ ଆମେ ଆସିଗଲୁ, ଏବେ ଚାଲିକି ଯିବା ବସ୍ ଷ୍ଟାଣ୍ଡ। ଠିକ୍ ଅଛି, ଚାଲ।
ପାହାଡ଼ି ଜାଗାକୁ ଆସିକି ମ୍ୟାଗି ନ ଖାଇଲେ କ'ଣ ମଜା ଅଛି? ଠିକ୍ ଅଛି।
ମ୍ୟାଗି ବି ଆସିଗଲା ଦେଖ। ଖିଆ ହେବ ଗରମ ଗରମ ମ୍ୟାଗି। ଏବେ ଖିଆ ହେବ ମ୍ୟାଗି। ମ୍ୟାଗି ଖାଇକି ତାପରେ ଗାଡ଼ିରେ ବସିକି ଯିବା ଘରକୁ। ଆଉ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆସିକି। ଆଉ ବସ୍ ଖୋଜିବା ଏଇନେ, ଆମ ବସ୍ଟା କେଉଁଠି ଅଛି। ବସ୍ ଷ୍ଟାଣ୍ଡଟା ବି ଉପରେ ଯେଉଁ ଦେଖୁଛନ୍ତି ଆପଣ, ସେଇଟା ବସ୍ ଷ୍ଟାଣ୍ଡ ନୁହଁ, ସେଇଟା ପାର୍କିଂଟା। ଆଉ ବସ୍ ଷ୍ଟାଣ୍ଡ ଆସିଗଲୁ, ହୋସିଆରପୁର ବସ୍ ଖୋଜିବାକୁ ପଡ଼ିବ। ତାପରେ ହୋସିଆରପୁର ଖୋଜି ବସ୍ ଖୋଜିକି ଆମେ ଯିବା। ଆଉ ଆପଣ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି। ମନ୍ଦିର ଭିତରର ଯେଉଁଟେ ମନ୍ଦିର ଭିତରର ଭିଡ଼ିଓ କ୍ୟାମେରା ସହିତ ସ୍କ୍ରିନିଂ ହେଇକି ସେଇଟା ଆମର ଲାଇଭ୍ ଟେଲିକାଷ୍ଟ ହେଉଛି ବସ୍ ଷ୍ଟାଣ୍ଡରେ ମଧ୍ୟ। ଆମର ଆପଣ ଯଦି ମନ୍ଦିର ଯାଇପାରିବେନି, ତ ବସ୍ ଷ୍ଟାଣ୍ଡରୁ ବି ଦର୍ଶନ କରିପାରିବେ ଚିନ୍ତପୂର୍ଣ୍ଣୀ ମାଆଙ୍କୁ ଆଉ ତାଙ୍କର ଆଶୀର୍ବାଦ ବି ନେଇପାରିବେ। ଏଇଟା ଚିନ୍ତପୂର୍ଣ୍ଣୀ ଏରିଆର ସବୁ ଜାଗାରେ ଅଛି।
ਤੈਨੂੰ ਭੇਜਣਾ, ਚਿੰਤਾ ਨਾ ਕਰ।
ଆଜି ପାଇଁ ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ।